ବ୍ରେକ୍ ପରେ ସ୍ୱାଗତ। ମୟୁରଭଞ୍ଜ ଜିଲ୍ଲା ବିଜେପିର ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ବିଶେଶ୍ୱର ଟୁଡୁ। ଏକ ବିରାଟ ପଟୁଆରେ ହଜାର ହଜାର କର୍ମୀଙ୍କ ସହ ବାରିପଦା ମଧୁବନ ପଡ଼ିଆରୁ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୟୁରଭଞ୍ଜ ଲୋକସଭା ଆସନ ପାଇଁ ବିଜେଡିରୁ ଦେବାଶିଷ ମାରାଣ୍ଡି ପ୍ରାର୍ଥୀ ହୋଇଥିବା ବେଳେ ବିଶେଶ୍ୱରଙ୍କୁ ଟକ୍କର ଦେବା ପାଇଁ ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇଛନ୍ତି ଅଞ୍ଜଳି ସୋରେନ। ଲୋକସଭା ପ୍ରାର୍ଥୀ ବିଶେଶ୍ୱର ଟୁଡୁଙ୍କ ସହ କଥା ହୋଇଛନ୍ତି ଆମ ମୟୁରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଆମ ସହିତ ଅଛନ୍ତି ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। କ'ଣ ରହିବ ଆଗକୁ? କାଲିଠୁ ଆପଣ ଘର ଘର ବୁଲିବେ, ଯାଇକି ଭୋଟ ଭିକ୍ଷା କରିବେ, କ'ଣ କରିବେ, କ'ଣ ମୁଦ୍ଦା ରହିବ କାଲିଠୁ?
ଅତୀତରେ ଆପଣମାନେ ଜାଣିଥିବେ, ଦେଖିଥିବେ ବି, ଭାରତୀୟ ଜନତା ପାର୍ଟି ବର୍ଷକୁ 365 ଦିନ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଏ ଏବଂ ସେହି କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ସରକାରର ଯେଉଁ ସଫଳତା ଏବଂ ରାଜ୍ୟରେ ଯେଉଁ ସରକାର 19 ବର୍ଷ ଧରିକି କଲା ତାର ବିଫଳତା, ଏ ବିଷୟ ଘରେ ଘରେ ପହଞ୍ଚି ସାରିଛି।
ସାର୍, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ? ଯେହେତୁ ବିଜେଡ଼ି ବିଜେପି ସେପଟେ, ଯେହେତୁ ଜେଏମ୍ଏମ୍ରୁ ଜଣେ ଲୋକସଭା ପ୍ରାର୍ଥୀ ଦିଆହେଇଛି ଆପଣଙ୍କର, ଯେହେତୁ ସେପଟେ ବିଜେଡ଼ିର ବି ଜଣେ ଯୁବ ନେତୃତ୍ୱକୁ ଦିଆହେଇଛି, ଲୋକସଭା ପ୍ରାର୍ଥୀ ଦିଆହେଇଛି, ଆପଣ ଆଉ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ମୁଁ ତ କହିବି, ଏଠି ଆପଣମାନେ ଗୋଟେ ଚିତ୍ର ଦେଖୁଛନ୍ତି JMM, BJD, BJP ଏଇ ପ୍ରକାର କଥା, କିନ୍ତୁ 2019 ନିର୍ବାଚନ ଇଏ ଆର୍ ପାର୍ କି ଲଢ଼େଇ ହେ, ଇଏ ଧର୍ମ ଅଧର୍ମର ଯୁଦ୍ଧ ଅଛି। ଏଠି ରାଷ୍ଟ୍ର ଶକ୍ତି, ରାଷ୍ଟ୍ରକୁ ଭଲ ପାଉଥିବା, ଦେଶକୁ ଭଲ ପାଉଥିବା ଗୋଟେ ପଟେ ଏବଂ ଅରାଷ୍ଟ୍ର ଶକ୍ତି ଗୋଟେ ପଟେ। ତେଣୁ ଯେମିତି ମହାଭାରତ ଯୁଦ୍ଧ ହୋଇଥିଲା, ଧର୍ମ ଆଉ ଅଧର୍ମର ଯୁଦ୍ଧ, ଆଜି ଭାରତୀୟ ଜନତା ପାର୍ଟି ଭର୍ସେସ୍ ଆଦର୍ଶ।
ଏଇଟା ଯେଉଁ ଆଦିବାସୀ ପ୍ରବଣ ଅଞ୍ଚଳ, ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ପ୍ରବଣ ଜିଲ୍ଲା, କେଉଁ କେଉଁ ପ୍ରସଙ୍ଗ ଲୋକଙ୍କୁ ସେଇ ପ୍ରସଙ୍ଗ କେଉଁ ପ୍ରସଙ୍ଗ ନେଇକି ଯିବେ? ଯଦି ଜିତିବେ, ଜିତିଲା ପରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆପଣ ସମାଧାନ କରିବେ?
ଏଠି ଦେଖନ୍ତୁ, ପ୍ରସଙ୍ଗ ଗୋଟେ ମୋଟାମୋଟି ଏଠି ୱାର୍ଡ଼ ମେମ୍ବରରୁ MP ପର୍ଯ୍ୟନ୍ତ ସମସ୍ତେ ଆଦିବାସୀ। ତଥାପି ବି ସ୍ୱାଧୀନତାର 71 ବର୍ଷ ଭିତରେ ଏଠି ଲୋକ ଯେଉଁ ଅବସ୍ଥାରେ ଅଛନ୍ତି, ସକାଳ ପାଇଲେ ସେ ହାଣ୍ଡିଆ ମଧ୍ୟ ଖାଇକି ନିଶା ଅବସ୍ଥାରେ ଅଛନ୍ତି, ସେଇ ଗାମୁଛା ପିନ୍ଧି ବୁଲୁଛନ୍ତି। ହ୍ୱେରେଜ୍ ଏଠି ନେତାମାନେ, ପ୍ରଶାସକମାନେ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ଗାଡ଼ି, ବିଲ୍ଡିଂ ହେନତେନ କରି ବୁଲୁଛନ୍ତି। ଲୋକ ଏଇଟା ପୁରା ଦେଖି ସାରିଲେଣି, ତେଣୁ ଏଇଟା ଆଉ କହିବାକୁ ପଡ଼ିବନି, ଏଠି ପ୍ରସଙ୍ଗ କିଛି କରିବାକୁ ପଡ଼ିବନି, ଖାଲି ସିଷ୍ଟମଟାକୁ ଏଠି ଚେଞ୍ଜ କରିବାକୁ ପଡ଼ିବ। ସିଷ୍ଟମ, ଦୃଢ଼ ନେତୃତ୍ୱ ଦରକାର ଅଛି।
ସିଷ୍ଟମ ଏଠି ଚେଞ୍ଜ ହେଇନଥିଲା, ଆପଣ ଯଦି ଆସିବେ ସିଷ୍ଟମ ଚେଞ୍ଜ କରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଠି ସବୁ ଅଛି। ଏଠି କଲେକ୍ଟର ଅଛନ୍ତି, SP ଅଛନ୍ତି, ଡାକ୍ତରଖାନା ଅଛି, ସବୁକିଛି, କିନ୍ତୁ ଆପଣ ଡାକ୍ତରଖାନାରେ ଡାକ୍ତର ନଥିବେ, କି ଫାର୍ମାସିଷ୍ଟ ଗୋଟେ ଚଳାଉଥିବ, ସ୍କୁଲରେ ଟିଚର ନଥିବେ, ସ୍କୁଲ ଅଛି କିନ୍ତୁ ଟିଚର ନଥିବେ, ଆପଣଙ୍କର ଆଦିବାସୀ ହଷ୍ଟେଲ ସବୁ କରାହେଇଛି, ଖାଇବା ପିଇବା ନାହିଁ। ତେଣୁ ସବୁକିଛି ଅଛି, ବଟ୍ ସିଷ୍ଟମ୍ is default.
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଏବଂ ତାଙ୍କର ଯେଉଁ କାର୍ଯ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘର ଘର ଯୋଜନା ରହିଛି, ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଯୋଜନା ମାଧ୍ୟମରେ ଲୋକମାନେ ତାଙ୍କୁ ନିଶ୍ଚିତ ରୂପେ ଜିତାଇବେ ବୋଲି ସେ ଆଶା ବାନ୍ଧିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁଗୁଦା ମୁର୍ମୁ। ହଜାର ହଜାର ସମର୍ଥକ ଓ ଦଳୀୟ କର୍ମୀଙ୍କ ସହିତ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳ ଯାଇକି ବିଜେପିର ପ୍ରାର୍ଥୀ ସୁଗଦା ମୁର୍ମୁ, ବହୁତ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ। ପଚାରିବୁ ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ କହିବେ, କ'ଣ ମୁଦ୍ଦା ରହିବ ଆଗକୁ?
ମୁର୍ଦା ତ ଲୋକଙ୍କର ଯେଉଁ ସମସ୍ୟାକୁ ନେଇକରି ମୁର୍ଦା କରିବି ଏବଂ ଲୋକଙ୍କ ଜିତିଲା ପରେ ଲୋକଙ୍କ ପାଖକୁ ଯିବି, ଲୋକ ଯାହା ଚାହିଁବେ ତାକୁ ମୁର୍ଦାକୁ ମୋତେ ବିଧାନସଭାରେ ଉପସ୍ଥାପନ କରିବାର ଅଛି।
କ'ଣ କହିବେ ସାର୍, ସେଠି ଦୀର୍ଘ ଚାରି ଚାରି ଥର ଜଣେ ଶାସକ ଦଳ ବିଧାୟକ ସେଠି ଶାସନ କରୁଛନ୍ତି, ଯେହେତୁ ଆପଣଙ୍କ ବିଜେପି ବିଜେଡ଼ିର ମୁଖ୍ୟତଃ ରୂପେ କହିବାକୁ ଗଲେ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇ ସେଠି ବି ହେବ, କ'ଣ କହିବେ ସମ୍ପର୍କରେ?
ଲଢ଼େଇ ତ ଲଢ଼େଇ ହେବ, ସେ କ'ଣ ଚାରି ଚାରି ଥର ସେ ଏଇ ନିର୍ବାଚନ ମଣ୍ଡଳୀରେ ବିଧାୟକ ଯାହା ସେ ଜନତା କହିବେ, ଲୋକ କହିବେ ଆଜିକା ଦିନରେ କ'ଣ କରିଛି, ଆଜିକା ଦିନ ଆଜି ମୋ ପାଖରେ କ'ଣ କର୍ମୀ ଅଛନ୍ତି, କ'ଣ କାମ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ମୋର ଭରସା ବିଶ୍ୱାସ ଅଛି ମୋ ସାଙ୍ଗରେ ସେ ଲଢ଼େଇ କରିବା ଭଳିଆ ପ୍ରତିଦ୍ୱନ୍ଦିତା ସେ ହେବେ ନାହିଁ।
ଚାରି ଚାରି ଥର ସେ ଅଞ୍ଚଳ ଜଣେ ବିଧାୟକ ଥିଲେ, କାମ କରୁଥିଲେ, କେଉଁ କେଉଁ ସମସ୍ୟାକୁ ସେ ଧ୍ୟାନ ଦେଇନାହାନ୍ତି, ଆପଣ ଧ୍ୟାନ ଦେବେ?
କିଛି ଧ୍ୟାନ ଦେଇନାହାନ୍ତି, କିଛି ଧ୍ୟାନ ଦେଇନାହାନ୍ତି। ଆପଣ ଦେଖୁଥିବେ ସ୍ୱାସ୍ଥ୍ୟ ପୁରା ଅବସ୍ଥା, ସ୍ୱାସ୍ଥ୍ୟରେ ଯେଉଁ ଅବ୍ୟବସ୍ଥା ଆଜି ବି ପ୍ରତ୍ୟେକ ମେଡ଼ିକାଲରେ ଆଜି ଡକ୍ଟର କେଠି ନାହାନ୍ତି, କି ଏନ୍ଏମ୍ ନାହାନ୍ତି, କେଠି ପିଅନ ନାହିଁ ତ କେଠି ସୁଇପର ନାହିଁ, କେଠି ଘର ଭାଙ୍ଗି ଯାଇଛି, କେଉଁଠି ବେଡ଼୍ ନାହିଁ। ଆଜିକାର ଦିନ ବି ବାଙ୍ଗିରିପୋଷିରେ ତାଙ୍କ ନିଜ ଘର ପାଖରେ ଖଟିଆରେ ବୁହାଇକିରି ମେଡ଼ିକାଲକୁ ଯାତାୟାତ କରୁଥିବା ଏବଂ ମେଡ଼ିକାଲକୁ ନେବାର ଏବଂ ରାସ୍ତାରେ ପ୍ରସବ ହେଇଛି ମଧ୍ୟ ବହୁତ ସମୟରେ ମା' ମାନେ ଜୀବନ ଚାଲିଯାଇଛି।
ଦୀର୍ଘ ଚାରି ଚାରି ଥର ସେଠି ଜଣେ ଶାସକ ଦଳ ବିଧାୟକ ଯାଇକି ସୁଦାମ ମାରାଣ୍ଡି ସେଠି ବିଧାୟକ ଥିଲେ, କୌଣସି କାମ ସେଠି କରିନାହାନ୍ତି। ବିଭିନ୍ନ ମୌଳିକ ସମସ୍ୟା ସେଠି ବାକି ରହିଛି। ଚାଷ କାମ କତୁରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଲାଗି ରହିଛି। କୌଣସି ଆଦିବାସୀମାନେ କୌଣସି ସମସ୍ୟା ପୂରଣ କରିନାହାନ୍ତି। ଯଦି ସେ ଆଗତ ନିର୍ବାଚନ ଲୋକମାନେ ତାକୁ ଭୋଟ ଦେବେ କି ଜୟଯୁକ୍ତ କରିବେ, ନିଶ୍ଚିତ ରୂପେ ସେମାନେ ଯେଉଁ ମୌଳିକ ସମସ୍ୟା ଏବଂ ଚାଷ ସମସ୍ୟା, ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ୟାକୁ ନିଶ୍ଚିତ ରୂପେ ଦୂର କରିବେ। ମୟୁରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।